ଆଜି ଖାଇବାକୁ କ'ଣ?
ଦେଖ, ମୁଁ ଏଠି ସୁଇମିଂ ପୁଲ୍ କରିଛି।
ସୁଇମିଂ ପୁଲ୍ କରିଛ କୋଉଠି? ଆଚ୍ଛା।
ଦେଖ, ଏଇଠି ଦେଖ ଟିକେ।
ପହଁରୁନ। ପହଁରୁନ।
ଆରେ, ଏଠି ଦେଖ, ଆସ। Swimming pool.
ତମ ସୁଇମିଂ ପୁଲରେ ଏତେ ଅସନା ହେଁ? ଯୋଉ ଆଜି ଖାଇବାକୁ କ'ଣ? ତମେ ଗୋଟେ କାମ କର, ତମେ ମୁଣ୍ଡ ବୁଡ଼େଇ ଦିଅ ପୁରା। ଆଜି ଖାଇବାକୁ ଡାଲମା, ଅବିକା ଆଳୁ ଭଜା ନା?
ଆଳୁ ଆଉ ଗାଜର, ପିଆଜ, ଲଙ୍କା, ଲୁଣ।
ଏତେ ଜିନିଷ ଖାଇବ ଗୋଟେ ଦିନରେ?
ଭଜା।
ଏ ମାଇ ଗଡ୍, ଗୋଟେ ମାନେ ଦିନରେ ଏତେ ଜିନିଷ! ଆରେ ବାପରେ ବାପ!
ଆରେ ବାପରେ ବାପରେ, ଦେଖିବ, ଦେଖ।
କ'ଣ ଦେଖିବି?
ଏଇ ତ 2 ମିନିଟ୍ ସେ।
2 ମିନିଟ୍ରେ ହେଇନି ନା ଏପର୍ଯ୍ୟନ୍ତ, 56 ସେକେଣ୍ଡ ହେଇଛି। ଭଜା, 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 ଆଳୁ ଭଜା ମୋତେ ବଢ଼ିଆ ଲାଗେ। ଆଳୁ ଭଜା ହେଇଗଲା କିଛି ଦରକାର ନାହିଁ, ଡେଲି ଦେଇଦେଲେ ବି ଖାଇବି। ଗୋଟେ ଜାଗାରେ ଚିକେନ୍ ଥୋଇଥିବ, ଆଉ ଗୋଟେ ଜାଗାରେ ଆଳୁ ଭଜା ଥୋଇଥିବ, ମୁଁ ଆଳୁ ଭଜା ଖାଇବି।
କିନ୍ତୁ ମୁଁ ଦିଟା ଯାକ ଖାଇବି।
ହଁ, ତମେ ତ ଦୁଇଟା ଖାଇବ ବେଶୀ।
ଦିଟା ଯାକ ଖାଇବି।
ଇଏ ମାଇଲା, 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 ମାଇଲା।
ଦିଥର ମୋ ଦାନ୍ତରେ ବଜେଇ ସାରିଛ।
ବେଶୀ ଗପୁଛ, ଦେଖିବ ପୁରା ମାନେ ଫାଇଭ୍ ଷ୍ଟାର୍ ଟ୍ରିଟମେଣ୍ଟ ଦେବ ଆଉ ହେଲା। ଗୁରୁବାର ତାହେଲେ ଫାଇଭ୍ ଷ୍ଟାର୍ ଟ୍ରିଟମେଣ୍ଟ। କିଚାରେ ତମେ ବାହାର କର, ଭାଙ୍ଗିବ କାହିଁକି? ଠିକ୍ ସେ ବାହାର କଲେ ବାହାରିବନି? ହଁ।
ଏଇଟା ନଉନ, ଏଇଆକୁ।
ତମେ ସେଇଟା ବାହାର କର। କହୁଛି ଗୋଟେ କଥା, ଗୋଟେ ଦବା, ଗୋଟେ ଖୁସି ଆଉ ଗୋଟେ। ଆଜି ତାକୁ ଦବା। ଆଜ୍ଞା ହୁଜୁର, ନିଅନ୍ତୁ। ତମେ ଭିଡ଼ିଓ କର, ମୁଁ ତାକୁ ଦଉଛି ହେଲା। ନିଅ, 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 କର। ସେଇଟା ଦିଅ, ସେଇଟା ଦିଅ। ଆଜି ମୋ ବୋଉକୁ ଚା ଆଉ କ'ଣ ସାଧା ମିକ୍ସଚର ଆଉ ଟୋଷ୍ଟ ବିସ୍କିଟ୍।
ଆଉ ମ୍ୟାରିଗୋଲ୍ଡ।
ମ୍ୟାରିଗୋଲ୍ଡ ସର୍ଭ କରିବି। ଦେଖ, ନିଅ ତମ ଘର। ଆଜ୍ଞା।
କଣ ଏ ଡବା
ଏଇଟା, ଏଇଟା।
ନା, ଏଇଟା କହୁଛି, ସେଇଟା ସେଇଠି, ହଁ।
ଆଚ୍ଛା। ଆଜ୍ଞା, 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 ଟିକେ ରୁହ। ଆଜ୍ଞା, ଆଉ କିଛି? ଆଜ୍ଞା, ଆଉ କିଛି? ଆଜ୍ଞା, ଆଉ କିଛି ଦରକାର ହେଲେ କହିବେ।
ଏମିତି ପଛୁଆ ପଛୁଆ କ'ଣ ଦେଇକି ଯାଉଛ?
ନାଇଁ, ଗେଷ୍ଟ ମାନଙ୍କୁ ପଛ କରି ଆସନ୍ତି ଆଜ୍ଞା।
ହେଲା।
କ'ଣ କ'ଣ?
ପୁରା ସେ ତାକୁ ସାଇଜରେ ରଖ, ନହେଲେ ସବୁ।
ଆଜ୍ଞା, ମଦ ଦେବା, ମଦ ଦେବା।
ଦଉନ ମଦ।
ହାଁ?
କୋଉ ମଦ?
ମଦ ଅଛି ନା ନାଇଁ କେଜାଣି?
ମଦ ନାହିଁ, ମୁଁ କାଲି ପିଇ ଦେଇ ସବୁ ପିଇ ଦେଇକି ଯାଇ ରାସ୍ତାରେ ଗଡ଼ୁଥିଲି।
देखता हूँ तेरे को, ऐसी बक बक करता है। ଆସ ଟିକେ। ହୁଁ, ଷ୍ଟାଇଲ୍ ମାରୁଛ।
ଆଉ
ଆଜ୍ଞା, ଆମେ ବୋଉକୁ ଏବେ ପାଣି ଦେବା ପାଇଁ ଯାଉଛୁ। ଆଜ୍ଞା।
10,000।
ଏଠି କ'ଣ ଚାଲିଛି? କ'ଣ କ'ଣ କରୁଛ? ହଁ, ଓଇ ଓଇ, ଲୁଚି କ'ଣ ଖାଉଛ?
पीछे देखो, पीछे।
ଫୁର୍ସତ ଦଉନ, ଖାଲି ଚରି ଯାଉଛ।
କ'ଣ କରୁଛ କ'ଣ ସେଠି, ମୁଁ ବୁଝିପାରୁନି। ହୁଁ, କାମ୍ ଡାଉନ୍। ମୁଣ୍ଡ ଖରାପ ହେଇଗଲାଣି। କ'ଣ ଗପୁଛି କେଜାଣି ମନେ ମନେ। ଭାତ ନ ଖାଇକି ଏଇଆ କରୁଛ ବସିକି ନା? ଏଠି ଆମେ ଟିକେ ପଳେଇ ଆସିଥିଲୁ ମଲେଇ ଖାଇବାକୁ। ଏଠି ଆଇଛି ଏଇଠି। ଦିଅ। ରଖ।
ହଁ, ଭଲ ଲାଗୁଛି।
ଖାଉନ।
ମୁଁ ଖାଇବିନି। ନା ନା, ମୁଁ ଖାଇବିନି, ତମେ ଖାଅ।
ଭଲ ଲାଗୁଛି।
ମୁଁ ଖାଇବିନି, ତମେ ଖାଅ। ମୁଁ ଏଠି ଖାଇବି, ମୁଁ ଖାଲି ସେଇ ଟିକେ ନାକୁ ରହିବି, ମୁଁ ଖାଇବି।
ନଥିଲେ ମନ ଦୁଃଖ ହେଇଥାନ୍ତା।
ଆଁ?
ଆଉ ନ ଖାଇଲେ ମନ ଦୁଃଖ।
ମନ ଦୁଃଖ ହେଇଥାନ୍ତା କ'ଣ ପାଇଁ?
ଯିବା। ବାରବାଟୀ ଦୁର୍ଗ ବଢ଼ିଆ, ମାନେ ସନ୍ଧ୍ୟାବେଳର ମନୋରମ ଦୃଶ୍ୟ। ଏଠି ଆଉ ଗୋଟେ କ'ଣ ଟ୍ରାଇବାଲ କାର୍ନିଭାଲ ଚାଲିଲାଣି। ମାନେ ବର୍ଷକ 12 ମାସ ଯାକ କିଛି ନା କିଛି ଗୋଟେ ଚାଲିଛି। ଯେମିତି ବାଣିଜ୍ୟ ମେଳା ଷ୍ଟାର୍ଟ ହେଲା ଛୋଟ ଆକାରରେ, ଦେଖିଲା ବେଳକୁ ମିନି ବାଲିଯାତ୍ରା ହେଇଗଲାଣି। ଏ ପୁଣି ଏଠି ଗୋଟେ କ'ଣ ଟ୍ରାଇବାଲ କାର୍ନିଭାଲ ଚାଲିଲାଣି। କ'ଣ କହିବ? ମୁଁ କହିଲି ହଉ, ଟିକେ ଠିଆ ହେଇକି ଗୋଟେ ଭିଡ଼ିଓ କରିଦେବା। ଆଉ ଏଇଟା ହେଉଛି ବାରବାଟୀ ଦୁର୍ଗର ଏଣ୍ଟ୍ରି ଗେଟ୍ଟା। ଆଉ ସେପଟକୁ ଅନ୍ଧାର ହେଇଥିବ, ବେଶୀ କରିପାରିବିନି। ଜାଗାଟା ମସ୍ତ ଦେଖାଯାଉଛି। ଆରେ ଲାଇଟ୍, ମୁଁ ଭିଡ଼ିଓ କଲା ବେଳକୁ ଲାଇଟ୍ ବନ୍ଦ କରିଦେଲେ। ଜାଣିପାରିଲେ ମୁଁ ଭିଡ଼ିଓ କରୁଛି। ଦୁଇ ତିନି ଥର କରିଦେଲେଣି।
ଏଠି ବଢ଼ିଆ ପବନ ଦଉଛି ଟିକେ। ଏଇଟା ପୋଖରୀ।
ହଁ। ଏଇଟା ସେଇ ପୋଖରୀ କ'ଣ, ସେଇ ଯେଉଁ ବୋଟିଂ ପାଇଁ ତ 10 ଥର ସଫା ହେଉଛି, 10 ଥର ଲିଭା ହେଉଛି। ଯେଉଁ ମ୍ୟାଡ଼ାମ୍ ମୋ ପାଇଁ ଡ୍ରିଙ୍କସ୍ ରେଡ଼ି କରୁଛନ୍ତି। ଏମିତି କିଏ ଥିବେ ଡ୍ରିଙ୍କସ୍ ରେଡ଼ି କରୁଥିବେ? ମୁଁ କହିଲି ଡ୍ରିଙ୍କସ୍ ରେଡ଼ି କରିବା ପାଇଁ ଟି। ଏରେ ଦିଅ, ଡ୍ରିଙ୍କସଟା ଟିକେ ମୋ ପାଇଁ ରେଡ଼ି କରିଦିଅ। ନାଇଁ, ପାଣି ଦରକାର ନାହିଁ।
ହଁ।
ପୁରା ସାଦା।
ଓ ମାଇ ଗଡ୍, ତମେ ହାର୍ଟ ପିଇବ?
ହଁ, ମୋ ପାଇଁ ଡ୍ରିଙ୍କସ୍ ରେଡ଼ି ହେଉଛି। ଆପଣମାନେ ବି ଚାହିଁଲେ ଏମିତି ପିଇପାରିବେ। ଦେଖି, ଆରେ ରେ ରେ, ଏତେ ଜୋରେ ହଲେଇକି ସବୁ ବାହାର କରନ୍ତି ଗ୍ୟାସଟା।
ଆଉ ଯିଏ ବି ଚାହିଁପାରିବେ ଏମିତି ଘରେ ପ୍ୟାକ୍ କରି କରିପାରିବେ, ନାଇଁ କି?
ହଁ, ଯିଏ ବି ଚାହିଁବେ ଏମିତି ହେଇପାରିବେ। बस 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 बस, ସେତିକି ସେତିକି। तो बच्चे की जान लोगे क्या?
Cheers.
ତମେ କ'ଣ ପିଉଛ? ଚିୟର୍ସ।
ଆ ହୁଁ।
କ'ଣ ହୁଁ?
ମୋର ଟିକେ ପ୍ୟାକ୍ ମୋ ପାଇଁ ପୁରା କାମ ଦବନି।
ତମ ଟିକେ ପ୍ୟାକ୍ ତମ ପାଇଁ କାମ ଦେଇଦେବ। ପୁରା ନିଶା ହେଇଗଲା ନା? ନିଶା ନିଶା ନିଶା। ହଉ, ଆଜି କ'ଣ ପୁରୀ ହେଇଛି? କଥା କ'ଣ? ଓହୋ, ଆଜି ବୁଟ ଆଳୁ ତରକାରୀ ତ, ସେଇଥିପାଇଁ ପୁରୀ। ଆମର ବୁଟ ଆଳୁ ତରକାରୀ ହେଲେ ପୁରୀ ମଷ୍ଟ। ରୁଟି ଆଉ ପରଟା ଭଲ ଲାଗେନି ବୁଟ ଆଳୁ ତରକାରୀ। ଡାଲମା ଫାଲମା ହେଲେ ରୁଟି କି ପରଟା ଯାହା ହେଲେ ଚଳିଯିବ। ବୁଟ ଆଳୁ ତରକାରୀରେ ପୁରୀଟା ଟିକେ ଭଲ ଲାଗେ। ରୁଟି ଆଉ ପୁରୀ, ଏ ଯେଉଁ ସରି, ରୁଟି ପରଟା ବିଲକୁଲ ଭଲ ଲାଗେନି। ଗୋଟେ କେମିତି ଅଲଗା ପ୍ରକାର ଟେଷ୍ଟ ଲାଗେନି, ଟେଷ୍ଟଲେସ୍ ହିଁ ଲାଗେ।
ତ ଆଳୁ ଛଙ୍କା ତରକାରୀଟାକୁ କହନ୍ତି ପୁରୀରେ।
ହଁ।
ମାନେ
ପିଠା ଭଲ ଲାଗିବ ନା, ପିଠା ସାଙ୍ଗରେ ଭଲ ଲାଗିବ।
ପିଠା ସାଙ୍ଗରେ।
ବୁଟ ଆଳୁ ତରକାରୀ ସାଙ୍ଗରେ ପିଠାଟା ଭଲ ଲାଗିବ, କିନ୍ତୁ ପୁରୀଟା ବି ଭଲ ଲାଗିବ, ରୁଟି ପରଟା ନୁହଁ। ପୁରୀ ମୋତେ କିନ୍ତୁ ଡାଲମା ସହିତ ପୁରୀ ପରଟାଟା ବଢ଼ିଆ ଲାଗେ।
ରୁଟି ସେକେଣ୍ଡରେ ଆସିବ। ପରଟା ଡାଲମା ହେଇଗଲେ ମୋର କିଛି ଦରକାର ନାହିଁ। ତ ପୁରୀ ହେଇଛି ରାତିରେ ଡିନର୍। ଖାଇବା, ଆଉ ଟିକେ ପରେ ଶୋଇବା।
ପୁରୀ କେମିତି ହେଇଛି?
ପୁରୀ ତ ବଢ଼ିଆ ହେଇଛି ଆଉ କଣ, ପୁରା ଫୁଲିଛି, ଭଲ ହେଇଛି। ଆଉ ମୁଁ ଗୋଟେ ଖାଇସାରିଲିଣି, ଆଉ ବେଶୀ ଖାଉନି, କାହିଁକି ନା ବେଶୀ ଖାଇଦେଲା ଅପେକ୍ଷା ତରକାରୀ ସାଙ୍ଗରେ ଖାଇହେବନି। ରାତିରେ ତ ଏତେ ଖାଇବୁନି। ଆଉ ଆଗରୁ ମାନେ ପାଖାପାଖି ଆମର ବର୍ଥଡ଼େ ମାନଙ୍କରେ ସବୁ ପୁରୀ, ଆଳୁ ବୁଟ ତରକାରୀ, କ୍ଷୀରି କମନ୍। ମାନେ ଆଗ ତିନି ଚାରିଟା ଖାଲି ଖାଇଦେବି, ତାପରେ ଯାଇ ତରକାରୀରେ 8-10ଟା ଖିଆ ହେବ। ଏବେ ଆଉ ବେଶୀ ଖାଇ ହେଉନି ହାର୍ଡ଼ଲି। ମୁଁ ତ ଆରଥର କେତେଟା କହିଥିଲି? ନଅଟା କହିଥିଲି। କେଇଟା ଖାଇଲି? ଛଅଟା, ପାଞ୍ଚଟା କି ଛଅଟା ଖାଇଲି ନା ସେଦିନ। ମାନେ
ଆଉ ଖାଇବା ଏବେ ପ୍ରାୟ ସବୁ କମିଗଲାଣି।
ଖରାରେ ବି ଏତେ ତେଲ ମସଲା ଖାଇ ହେଉନି। ଖାଲି ଗୋଟେ ଦିନ ଅଧେ ପାଟି ସ୍ୱାଦ ପାଇଁ ଖାଇବା କଥା। ଆଉ ଏଇଆ। ତ ଖାଇ ପିଇକି ଆଉ ଟିକେ ପରେ ଶୋଇବୁ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ହଁ, ଆଉ ଗୋଟେ କଥା, ବ୍ଲଗ୍ ତ ଦେଖୁଛନ୍ତି, ମୁଁ ବେଶୀ ପକେଇ ପାରୁନି। ଟାଇମ୍ ମେନ୍ ରିଜନ୍ ହେଉଛି ଟାଇମ୍ ହେଉନି। ସକାଳ 9ଟାରେ ଅଫିସ୍ ଯାଉଛି, ଆସିଲା ବେଳକୁ 8ଟା ପାଖାପାଖି ହେଇଯାଉଛି। ଆଉ ଟାୟାର୍ଡ଼ ହେଇକି ଏତେ କରିପାରୁନି। ଯେତିକି ଯାହା କରୁଛି କରୁଛି। ବେଳେବେଳେ ଛୋଟ ବ୍ଲଗ୍ ବି କରିଦେଉଛି, ଟିକେ ଆଡ଼ଜଷ୍ଟ କରିଦେବେ।
जनता माफ नहीं करेगी।
କ'ଣ କରିବା, ଷ୍ଟାର୍ଟ କରିଛି ତ ବନ୍ଦ କରିବିନି, କିନ୍ତୁ ଯଦି ଛୋଟ ବଡ଼ ହେଇକି ଚାଲିବ। ଆଉ ହାର୍ଡ଼ଲି ମୁଁ ୱିକ୍ରେ ତ ଡେଲି ବେସିସ୍ରେ କରୁଥିଲି, ଏବେ ତ କରି ହେଉନି, କିନ୍ତୁ ଟ୍ରାଏ କରିବି ହାର୍ଡ଼ଲି ୱିକ୍ରେ ତିନି ଥରରୁ ଚାରି ଥର, ମାନେ ସରି, 3 ଦିନରୁ 4 ଦିନ ପାଖାପାଖି କରିବା ପାଇଁ ଟ୍ରାଏ କରିବି ହାର୍ଡ଼ଲି। ଆଉ Saturday, Sunday, including Saturday, Sunday. ଏଇ ତ ବର୍ଷା ପାଗ ହେଲାଣି, କୁଆଡ଼େ ଯିବା ଆସିବା ହେଉନି, ଯାହା ଏଇଠି କରିବି। ଆଉ ଏମିତି ସବୁ କଥା। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ କାଲି। ତ ଆଉ କହିପାରିବିନି କେବେ ନେକ୍ସଟ ବ୍ଲଗ୍ କରିବି। କାଲି ଅବଶ୍ୟ ଶନିବାର ଅଛି, କିନ୍ତୁ ଭରସା ନାହିଁ, କହିଦେଉଥିବି ଇଆଡ଼େ କରିପାରୁନଥିବି ନା। ଆଉ ବର୍ଷା ଫର୍ଷା ସିଜିନ୍ ବି। ଆଉ ଦେଖିବା ନେକ୍ସଟ ବ୍ଲଗ୍ କେବେ ହେଉଛି। କାଲି କରିବି, କରିବି ତ ନିଶ୍ଚିନ୍ତ, ଟ୍ରାଏ ତ କରିବି ନିଶ୍ଚିନ୍ତ କରିବା ପାଇଁ। ତ ଡିପେଣ୍ଡ କରେ ଟାଇମିଂ ଉପରେ। କରିଛି ଯେହେତୁ, ଷ୍ଟାର୍ଟ କରିଛନ୍ତି ମାନେ ଆଉ ମଝିରୁ ତ କ୍ଲୋଜ୍ କରିବିନି। ଚାଲିଛି, ଚାଲିଛି, ଗୋଟେ ଚାଲି ଏଣ୍ଟରଟେନମେଣ୍ଟ ଚାଲିଛି। ସର୍ଟସ୍ ଗୁଡ଼ାକ ବି ପକାଉଛି। ସର୍ଟସ୍ ଗୁଡ଼ା କ'ଣ କି ମୁଁ ଅଫିସ୍ ଯିବା ପୂର୍ବରୁ କରିଦେଉଛି, ସେଇ ଟାଇମ୍ରେ ପକାଇ ଦେଉଛି, ସେ ହେଇଯାଉଛି। 15 ସେକେଣ୍ଡ, 20 ସେକେଣ୍ଡ କେତେ ମ୍ୟାଟର୍ କରେ ଟାଇମ୍। ଏ ହେଉଛି କଥା। ତ ଠିକ୍ ଅଛି, ଏବେ ରହୁଛି। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night.